ସନ୍ତାନଟିଏ ଆସିଲେ ମା ଜୀବନରେ ପୂର୍ଣ୍ଣତା ଆସିଥାଏ। ମାର ବାତ୍ସଲ୍ୟ, ମମତା, ତପସ୍ୟା, ଅବଦାନ ଅବର୍ଣ୍ଣନୀୟ। ଖାଲି ମା ନୁହେଁ, ବାପା ମଧ୍ୟ ସନ୍ତାନର ଲାଳନ ପାଳନରେ ନିଜକୁ ସମର୍ପିତ କରିଥାଏ। ହେଲେ ଏଠି ମା ବଦଳରେ ବାପା ଗର୍ଭରେ ସନ୍ତାନ। ପିତା ମାତାର ସୌଭାଗ୍ୟ ଅର୍ଜନ କଲେ ଟ୍ରାନ୍ସ କପଲ। ଦେଶରେ ଘଟିଛି ଏଭଳି ପ୍ରଥମ ଘଟଣା। ଝିଅରୁ ଲିଙ୍ଗ ପରିବର୍ତ୍ତନ କରି ପୁଅ ହୋଇଥିବା ଟ୍ରାନ୍ସମ୍ୟାନ୍ ସନ୍ତାନକୁ ଜନ୍ମ ଦେଇଛନ୍ତି। କେରଳର କୋଝିକୋଡ ମେଡିକାଲ କଲେଜରେ ସର୍ଜରୀ ଦ୍ୱାରା ଏହି ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ସନ୍ତାନଟିର ଲିଙ୍ଗ ଲୋକଲୋଚନକୁ ଅଣାଯିବ ନାହିଁ ବୋଲି ଏହି ଟ୍ରାନ୍ସ କପଲ ଘୋଷଣା କରିଛନ୍ତି। ବୁଧବାର ସକାଳେ କୋଝିକୋଡ ଡାକ୍ତର ସର୍ଜରୀ ମାଧ୍ୟମରେ ଏହି ଡେଲିଭରି କରିଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ଡେଲିଭରି ତାରିଖ ରହିଥିବା ବେଳେ ଫେବୃଆରୀ 8 ତାରିଖରେ ନବଜାତ ଜନ୍ମ ନେଇଛନ୍ତି। ଭାରତର ତୃତୀୟ ଲିଙ୍ଗ ସମ୍ପ୍ରଦାୟରେ ଘଟିଛି ଏପରି ପ୍ରଥମ ଘଟଣା। ଏହି ଟ୍ରାନ୍ସ କପଲଙ୍କ ନାଁ ହେଉଛି ଜାହାଦ ଓ ଜିଆ ପାୱଲ। କୋଝିକୋଡର ଉମାଲାଥୁର ଅଞ୍ଚଳରେ ବାସ କରନ୍ତି ଏହି ଟ୍ରାନ୍ସ କପଲ। ଗତ 3 ବର୍ଷ ଧରି ଏହି ଟ୍ରାନ୍ସ କପଲ ଏକାଠି ରହିଆସୁଛନ୍ତି। ଅନ୍ୟ ଟ୍ରାନ୍ସ କପଲଙ୍କଠାରୁ ଅଲଗା ହେବା ଉଦ୍ଦେଶ୍ୟରେ ସେମାନେ ପିତାମାତା ହେବା ଲାଗି ଯୋଜନା କରିଥିଲେ। ଅନ୍ୟପଟେ ନବଜାତ ଶିଶୁଟି ମା କ୍ଷୀର ପାଇପାରିବ ନାହିଁ। ଏଣୁ ହସ୍ପିଟାଲରେ ରହିଥିବା ମିଲ୍କ ବ୍ୟାଙ୍କରୁ ଶିଶୁଟି ଖାଦ୍ୟ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ସୂଚନା ଥାଉକି, ଶିଶୁକୁ ଜନ୍ମ ଦେଇଥିବା ଗର୍ଭବତୀ ପୁରୁଷ ହେଉଛନ୍ତି ଜଣେ ଟ୍ରାନ୍ସଜେଣ୍ଡର ପୁରୁଷ। ସେ ପୂର୍ବରୁ ମହିଳା ଥିବା ବେଳେ ସର୍ଜରୀ ଦ୍ୱାରା ପୁରୁଷ ହୋଇଛନ୍ତି। ସେ ନିଜର ପାର୍ଟନର ଜିଆ ପାୱଲଙ୍କ ସହ ଗତ 3 ବର୍ଷ ଧରି ଏକାଠି ରହୁଛନ୍ତି। ଜିଆ ପୂର୍ବରୁ ପୁରୁଷ ଭାବେ ଜନ୍ମ ନେଇଥିବା ବେଳେ ମହିଳା ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ସେ ମହିଳା ହୋଇଥିଲେ। Bureau report, News 8 Odia.